ଗତକାଲି କୁଜଙ୍ଗ ବଜାରର ଫାଷ୍ଟ ସିଲେକ୍ସନ ସମ୍ମୁଖରେ ଦୁଇଟି ଗୋମାତା କଟକ ପାରାଦୀପ ରାସ୍ତାର ବାମ କଡ଼ରେ ଶୋଇଥିବା ଅବସ୍ଥାରେ କେହି ଜଣେ ଅଜଣା ଗାଡ଼ି ଚାଳକ ଅସାବଧାନତା ଗାଡ଼ି ଚାଳନା ଯୋଗୁଁ ଦୁଇଟି ଗୋମାତାଙ୍କୁ ଗାଡ଼ି ଚଢ଼ାଇ ପଳାଇ ଯାଇଛି। ଆଜି ସକାଳୁ କୁଜଙ୍ଗ ବଜରଙ୍ଗ ଦଳ, କୁଜଙ୍ଗ ଧର୍ମ ଜାଗରଣର କର୍ମକର୍ତ୍ତାମାନେ ଖବର ପାଇ ସଙ୍ଗେ ସଙ୍ଗେ କୁଜଙ୍ଗ ପ୍ରାଣୀ ଚିକିତ୍ସାଳୟର ଭିଏଏସ୍ ଡକ୍ଟର ସୋନୁ ସ୍ମୃତି ଦାସ ଓ ତାଙ୍କ ସହଯୋଗୀଙ୍କୁ ସ୍ପଟ ଉପରକୁ ଡାକି ଆଣିଥିଲେ। ଡକ୍ଟର ସୋନୁ ସ୍ମୃତି ଦାସ ଦୁଇଟି ଗୋମାତାଙ୍କୁ ଦେଖି ଜଣେ ଜୀବିତ ଆଉ ଜଣେ ମୃତ ଘୋଷଣା କରିଥିଲେ। କିନ୍ତୁ ତତ୍କ୍ଷଣାତ୍ ଡକ୍ଟର ସୋନୁ ସ୍ମୃତି ଦାସ 5 ଘଣ୍ଟା କାଳ ଜୀବିତ ଗୋମାତାଙ୍କୁ ଚିକିତ୍ସା କରିବା ସହିତ ଚାରୋଟି ଗୋଡ଼କୁ ବ୍ୟାଣ୍ଡେଜ୍ କରିଥିଲେ। ଏଥିପାଇଁ ଡକ୍ଟର ସୋନୁ ସ୍ମୃତି ଦାସଙ୍କୁ କୁଜଙ୍ଗ ବଜରଙ୍ଗ ଦଳର ସଂଯୋଜକ ନୃସିଂହନାଥ, କୁଜଙ୍ଗ ବଜରଙ୍ଗ ଦଳର ଗୋ ସୁରକ୍ଷା ପ୍ରମୁଖ ନିରୋଜ କୁମାର ବେହେରା, ସମାଜସେବୀ ସନ୍ତୋଷ ବେହେରା, ସମାଜସେବୀ ପ୍ରସାଦ ସାହାଣୀ ଓ କୁଜଙ୍ଗ ଧର୍ମ ଜାଗରଣ ଦଳ ପ୍ରମୁଖ ନଗେନ୍ଦ୍ର ଦାସ ଯାଦବ, ସଞ୍ଜିତ ବେହେରା, ଆର୍ତ୍ତାବନ୍ଧୁ ନାୟକ, ସଦସ୍ୟ ରଞ୍ଜନ ମହାରଣା, ସତ୍ୟନାରାୟଣ ମହାପାତ୍ର, ସାହିଲ ଦାସ, କାହ୍ନା ନାୟକ, ସତ୍ୟପ୍ରକାଶ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଜୟ ଶ୍ରୀରାମ।
ବାଛୁରୀ ଆଣିବୁ ନା ଆଉ?
ଜୟ ଶ୍ରୀରାମ। କାଲି ଏକ ରୋଡ଼ର ଦୁର୍ଘଟଣାରେ ଗୋଟେ ବାଛୁରୀର ଚାରିଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ତାକୁ ଆଜି ସକାଳୁ ଆମର କୁଜଙ୍ଗ ପ୍ରଖଣ୍ଡର ଭାଇମାନେ ମିଶିକି ତା'ର ଗୋଡ଼ଟି ବ୍ୟାଣ୍ଡେଜ୍ କରାହେଲା। ଆଉ ଆମର ଭିଏସ୍ ମ୍ୟାଡ଼ାମ୍ ବି ଆମ ସହିତ ସାଙ୍ଗରେ ବି ଅଛନ୍ତି। ତାଙ୍କର ଡ୍ୟୁଟି ନଥିବା ସତ୍ତ୍ୱେ ବି ସେ ଆମ ସହିତ ରହିକରି ଆମକୁ ବହୁତ ସାହାଯ୍ୟ ମଧ୍ୟ କରିଥିଲେ। ସେଥିପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।